ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ଆଜି ହେଉଛି ମଙ୍ଗଳବାର, ଅଗଷ୍ଟ 15। ଆଜି ହେଉଛି ଆମ ଦେଶ ସ୍ୱାଧୀନ ହୋଇଥିଲା। ଆପଣମାନଙ୍କୁ ଅଗଷ୍ଟ 15ର ଅଧିକ ଅଧିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଆଉ ମୋ ପରିବାର ତରଫରୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ସକାଳୁ ଘର ପହଁରା ପହଁରି, ଘର ପୋଛାପୋଛି ନା ଘର ପୋଛାପୋଛି, ଘର ପହଁରା ପହଁରି ଆଉ ଠାକୁର ପୂଜା ସାରି ଦେଇଛି। ରାତିରେ ତ ମୁଁ ବାସନ ମାଜି ଦେଇଥାଏ। ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ କରିଦେଇଛି। ରୁଟି ବେଲି ଦେଇଛି ଆଉ ତା ସହିତ ଆଳୁ କଷା। ମୋର ତ ଆପଣମାନେ ଜାଣିଛନ୍ତି, ପଖାଳ ଆଳୁ କଷା ଖିଆ ହେବ ଆଉ ଭାଇନାଙ୍କର ମାଆଙ୍କର ରୁଟି ଖିଆ ହେବ, ରୁଟି, କ୍ଷୀର, ଆଳୁ କଷା। ବର୍ତ୍ତମାନ ଆଳୁ କଷା ବସାଇ ଦେଇଛି, ରୁଟି ଯାଉଛି ବର୍ତ୍ତମାନ ତିଆରି କରିବି। ଚାଲନ୍ତୁ, ବର୍ତ୍ତମାନ କ'ଣ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଯାଇଛି। ବର୍ତ୍ତମାନ ଏବେ ରୁଟି ତିଆରି କରିବା, ତା ସହିତ ଆଳୁ କଷା ମୁଁ ବସାଇ ଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଳୁ କଷା ବସିଛି, ତା ସହିତ ରୁଟି ବର୍ତ୍ତମାନ ଏବେ ତିଆରି ହେବ। ଯାଉଛି ବର୍ତ୍ତମାନ ରୁଟି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଏବେ ସକାଳର ଖିଆ ହେବ ପଖାଳ, ଦହି ପଖାଳ, ତା ସହିତ ଆଳୁ କଷା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦହି ପଖାଳ, ତା ସହିତ ଆଳୁ କଷା। ବର୍ତ୍ତମାନ ଯାଉଛି ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11:30 ବାଜିଗଲାଣି। ମୁଁ ଯାଉଛି ବର୍ତ୍ତମାନ ଏବେ ଖରାବେଳେ ରୋଷେଇ କରିବା ଲାଗି। ମୋର ପଖାଳ ଖିଆ ସରିଯାଇଛି। ଟାଇମ୍ 11:30, 11:35 ହେଲାଣି। ମୁଁ ଯାଉଛି ବର୍ତ୍ତମାନ ଭାତ ବସେଇବି, ତାପରେ କ'ଣ ରୋଷେଇ କରୁଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଏଇ କଲରା ଆଳୁ କାଟିକି ନେଉଛି, କଲରା ଆଳୁ ବସେଇଦେବି, ତାପରେ ମିକ୍ସ ତରକାରୀ ଗୋଟେ ହେବ, ତାପରେ ମିକ୍ସ ତରକାରୀ ବସେଇବି। ମୁଁ ଯାଉଛି ବର୍ତ୍ତମାନ କଲରା ଆଳୁ ବସେଇଦିଏ। କଲରା ଆଳୁ ଭଜା ଦେଖନ୍ତୁ, ଆଉ ଗୋଟେ ମିକ୍ସ ତରକାରୀ ହେବ, ସେଥିପାଇଁ ପରିବା କାଟି ଦେଇଛି। ସବୁ ପ୍ରକାର ପରିବା ମିଶେଇକି ଗୋଟେ ମିକ୍ସ ତରକାରୀ ହେବ। କଲରା ଆଳୁ ଭଜା, ମିକ୍ସ ତରକାରୀ। ମୁଁ ଯାଉଛି ବର୍ତ୍ତମାନ ତରକାରୀ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଭାତ, ମିକ୍ସ ତରକାରୀ, କଲରା ଆଳୁ ଭଜା। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଗଲାଣି। ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏବେ ଖାଇବା ଆରମ୍ଭ କରିଦେବା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 5ଟା 10-15 ଆସିଛି। ଆଉ ଖରାବେଳେ ଖାଇସାରିଲା ପରେ ସର୍ଟ ଭିଡ଼ିଓ ଛାଡ଼ୁଥିଲି, ତାପରେ ଆଜି ଆଉ ଶୋଇବା ହେଇନି। ତାପରେ ଘର ପହଁରା ପହଁରି, ବାସନ ମଜାମଜି ସବୁ କାମ ସାରି ଦେଇଛି। ତାପରେ ତ 5ଟା 15 ହେଇଗଲାଣି। ବର୍ତ୍ତମାନ ଯାଉଛି, ଆଉ ଟିକେ ସନ୍ଧ୍ୟା ହେଇଯିବ, ମୁଁ ସନ୍ଧ୍ୟା ଦେବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 7ଟା ବାଜିଗଲାଣି ଆଉ ମୁଁ ସନ୍ଧ୍ୟା ଦେଇସାରିଛି। ଆଉ ଦେଖନ୍ତୁ, ମୋ ହାତରେ ଜାତୀୟ ପତାକା ଧରିଛି। ଆଜି ହେଉଛି ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଆମ ଦେଶ ସ୍ୱାଧୀନ ହେଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା।
ମୁଁ ଜାତୀୟ ପତାକାକୁ କୋଟି କୋଟି ନମସ୍କାର କରୁଛି। ଜାତୀୟ ପତାକା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।